ଯୁବକଙ୍କ ଚରମ ନିଷ୍ପତ୍ତି, ସର୍ବସମ୍ମୁଖରେ ଆତ୍ମାହୁତି। ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ। ଅପମୃତ୍ୟୁ ପଛରେ ଲୁଚିଛି କି ସାଂଘାତିକ ରହସ୍ୟ? ଲକ୍ଷ୍ମଣ ପ୍ରଧାନ, ବୟସ 35, ଘର ବଡ଼ଗଡ଼ ଥାନା ଅନ୍ତର୍ଗତ କେଶୁରା। 8 ବର୍ଷ ତଳେ ବିବାହ କରିଥିଲେ। ଦୁଇ ପିଲାଙ୍କ ସହ ହସଖୁସିରେ ସମୟ କଟୁଥିଲା। ହେଲେ ହଠାତ୍ ମଙ୍ଗଳବାର ଅପରାହ୍ନରେ ନିଜେ ଘଟାଇଲେ ନାରକୀୟ କାଣ୍ଡ। ଏକ ଧଳା ସ୍କୁଟି ଆଣି ଘର ସାମ୍ନାରେ ରଖି କିରୋସିନ ଢାଳି ଯୁବକ ଜଣଙ୍କ ଦେହରେ ନିଆଁ ଲଗାଇଦେଲେ। ସାହି ପଡ଼ିଶା ଦୌଡ଼ି ଆସି କାବୁ କଲାବେଳକୁ ଲକ୍ଷ୍ମଣଙ୍କ ଦେହରେ ହୁ ହୁ ହୋଇ ଜଳୁଥିଲା ନିଆଁ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ନିଶାରେ ଡାଉନ୍ ଅଛି, କ'ଣ ତେଲ ଆଣିଲା ପକେଇବ ବୋଲି ସିଗାରେଟ୍ ଲଗେଇଛି, ଲାଇଟର ମାରିଛି ଆଜ୍ଞା। ହେ ହେ ହେ, କ'ଣ ହେଲା କ'ଣ ହେଲା ଡାକିଲେ ଯେତେବେଳେ ସମସ୍ତେ ଡାକ ପକେଇଲା ବେଳକୁ ସେ ସେଠୁ ଆସିଲା। ମୁଁ ଆସିଲି, ଆଇଲା ବେଳକୁ ଏଠି ପଡ଼ିକି ଜଳୁଛି ଦୂର ଦୂର। ମୁଁ ତାକୁ ପାଖା ପକେଇକି ଲିଭା ଲିଭି କଲା ବେଳକୁ ତାପରେ ମୋ ସ୍ତ୍ରୀ ଆସିକିରି ପାଣି ଢାଳିଛି। ସବୁ ଗାଁ ଯାକ ସମସ୍ତେ ସ୍ତ୍ରୀ ଲୋକ ଆସି ପାଣି ଢାଳି, ସବୁ ସମସ୍ତେ ପଳେଇଲେଣି। ସେତେବେଳକୁ ସବୁବେଳେ ନିଶା ରହିଲା, ଡ୍ରଗ୍ସ ଫ୍ରଗ୍ସ ସବୁ ନିଏ।
ଗୋଟେ ସିସିଟିଭି ଯେଉଁ ଭାଇରାଲ ହେଇଛି ଆପଣ କହୁଛନ୍ତି, ସେ ଭାଇରାଲରେ ଜଣାପଡ଼ୁଛି କି ସେ ନିଜ ଦେହରେ ନିଜେ ଏ କାମ କରିଛନ୍ତି। ତ ଆମେ ସ୍ଥାନୀୟ ଲୋକମାନଙ୍କୁ ପଚରା ପଚରି କରୁଛୁ, ସେଥିରେ ମାନେ I ୱିଟନେସେସ୍ ବି ଅଛନ୍ତି। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଆମକୁ ଇଏ ଜଣାପଡ଼ୁଛି କି ତାଙ୍କର ବ୍ୟକ୍ତିଗତ ସ୍ତରରେ କିଛି ସମସ୍ୟା ଥିଲା, ପାରିବାରିକ ସମସ୍ୟା କିଛି ଥିଲା। ତ ସେ ସମସ୍ୟାରୁ ସେ ମାନସିକ ଭାରସାମ୍ୟ ହରାଇକି ଏ କାମ କରିଛନ୍ତି ବୋଲି ଆମକୁ ଅନୁମାନ ହେଉଛି।
ଲକ୍ଷ୍ମଣ କିଛିଦିନ ତଳେ ନିଜ ଶ୍ୱଶୁର ଘର ଜମି ବିକି 32 ଲକ୍ଷ ଟଙ୍କା କରଜ କରିଥିଲେ। ନିଜ ଅଟୋ ଚଳାନ୍ତି, ହେଲେ ରାତି ହେଲେ ସାଙ୍ଗମାନଙ୍କ ପିଛାରେ ମଦ ନିଶାରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାନ୍ତି। ଏପରିକି ବ୍ରାଉନସୁଗାର ଭଳି ନିଶା ଖାଇ ଜମି ବିକା ଟଙ୍କା ଉଡ଼ାଇ ଦେଇଥିଲେ ଲକ୍ଷ୍ମଣ। ତେଣୁ ହାତ ଉଧାରି କରି ଋଣ ଭାରରେ ବୁଡ଼ି ଯାଇଥିବା କହିଛନ୍ତି ଗାଁ ଲୋକେ। ସେପଟେ ପୋଲିସ ସିସିଟିଭିକୁ ଜବତ କରିଛି, କଲ୍ ରେକର୍ଡ ଯାଞ୍ଚ କରୁଛି। ପରିବାର ଲୋକଙ୍କୁ ପଚରାଉଚରା କରୁଥିବାରୁ ଖୁବ୍ ଶୀଘ୍ର ସତ ପଦାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ତ ଆମେ ଜାଣିଛୁ ସିଗାରେଟ୍ ପିଏ, ସଫିସିଏଣ୍ଟ ସିଗାରେଟ୍ ପିଏ, ନିଶାରେ ସବୁବେଳେ ବୁଡ଼ିକି ରହେ ସେ। ସେଥିଲାଗି ବି ନିଶା ନିବାରଣ କେନ୍ଦ୍ରରେ ଥିଲା। ପୋଲିସର ଦାୟିତ୍ୱ, ସିଏ ତାଙ୍କର ନିଶ୍ଚିନ୍ତ ତଦନ୍ତ କରିବେ।
କାରଣ ଯାହା ବି ହେଉନା କାହିଁକି, ଏଭଳି ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଉପରୁ ପରଦା ହଟାଇବା ପାଇଁ ପୁରା ଦମରେ ଲାଗିଛି ବଡ଼ଗଡ଼ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।